ଆର ପଦକ୍ଷେପ ଆମେ ଚିଫ୍ ମିନିଷ୍ଟରଙ୍କ ପାଖକୁ ଯିବୁ ଆଜ୍ଞା। ଚିଫ୍ ମିନିଷ୍ଟର ପାଖରେ କଥା ପକେଇବୁ, ରାଜସ୍ୱ ମନ୍ତ୍ରୀଙ୍କ ପାଖରେ କଥା ପକେଇବୁ, ଆମକୁ ନ୍ୟାୟ ମିଳୁ ବୋଲି। ହେଲା, ଆମେ ଭାବୁଛୁ ଆମକୁ ନ୍ୟାୟ ମିଳିବ, 100% ନ୍ୟାୟ ମିଳିବ। ରାଜସ୍ୱ ମନ୍ତ୍ରୀ ପାଖରେ ପକେଇବୁ, ଆମର ଲିଜେଣ୍ଡ ହେଉଛି ଚିଫ୍ ମିନିଷ୍ଟର, ତାଙ୍କ ପାଖରେ ବି ଆମେ କଥା ପକେଇବୁ। ଅପୋଜିସନ୍ 22/10ରେ ଆମର ସିଭିଲ୍ ଜଜ୍ କହିଲେ ଯେ ନେକ୍ସଟର ହିୟରିଂ ତୁମର 19/11, ଅଦର ପାର୍ଟିକୁ ଆମେ ଡାକିବୁ, ସିଏ ଯଦି ତାଙ୍କର ଏଭିଡେନ୍ସ ଦେବେ, ତାପରେ ତୁମକୁ ମୁଁ ପୁରା ଷ୍ଟାଟସ୍କୋ ଦେବି। ଆମେ ତ ସେଠୁ ହାରିଲା ପରେ ଆମେ ହାଇକୋର୍ଟକୁ ଗଲୁ। ହାଇକୋର୍ଟକୁ ଆମେ ଗଲୁ, ହାଇକୋର୍ଟର ୱିଦିନ୍ 6 ଡେଜ୍ ଭିତରେ ଆମେ ହାଇକୋର୍ଟରୁ ବି ଷ୍ଟେ ନେଇ ଆଇଛୁ। ହାଇକୋର୍ଟରୁ ବି ଆମର ଷ୍ଟେ କାଲି ଆସିଛି, ହାଇକୋର୍ଟରୁ ଷ୍ଟେ ଆଜ୍ଞା। ହାଇକୋର୍ଟ ଷ୍ଟେ ଦେଇକି heart of city Bhubaneswar, state capital, heart of city, station 2 minutes, airport 5 minutes, result this is result. Heart of ସିଟିରେ ଏଇଭଳିଆ କାମ ହେଉଛି। ଏଠି ଗୁଣ୍ଡା ଜ୍ଞାନରଞ୍ଜନ ନାୟକ, ପୁରା ଏଭିଡେନ୍ସ, ପୁରା ଜ୍ଞାନରଞ୍ଜନ ନାୟକ ଆମକୁ ଯେଉଁ ଭାବୁଛି ଯେ ଜାଗା ମାଫିଆଗିରି କରିକିରି ଯେଉଁ କରିବି ବୋଲି, ସେଇ ହିଁ ସବୁ କରେଇଛି ଏସବୁ ଜିନିଷ।
କିଏ ଭାଙ୍ଗିଛି ବୋଲି ଆପଣ କହୁଛନ୍ତି? ବିଲ୍ଡର ସେ କିଏ? ସେ
ସିଏ ହେଉଛି ଲକ୍ଷ୍ମୀସାଗର ଏରିଆରେ ରହୁଛନ୍ତି ସେ
ତାର ଘର ସମ୍ପର୍କ, ତାର ଏଇ ପ୍ରପର୍ଟି ସହିତ ସମ୍ପର୍କ
ତାଙ୍କର।
ଇଏ ପ୍ରପର୍ଟି କିଣିଛି ବୋଲି ଦାବି କରୁଛି ଯେ ଏଇଥିରେ ମୋର 40, ଆମର 100 ଡିସମିଲ ଜାଗା, ସେ କହୁଛି 40 ଡିସମିଲ ଏଥିରେ ମୋର ଅଛି।
ଇଲିଗାଲ ତ ଲିଗାଲି ଲୋକ।
ଲିଗାଲି ତୁ ନବୁ ନାଇଁ ଯଦି, ତାପରେ ଏଇ ଦୋକାନଟା 40 ଡିସମିଲ ତୋର କି?
ୟେସ୍, ଆବସଲ୍ୟୁଟଲି।
ତୁ ଦେଖଉନୁ ଆସିକି କୋଉ 40 ଡିସମିଲ ତୋର। ତୁ ଯଦି ଫର୍ଜରୀ ଲିଗାଲି ତୁ କିଣିଛୁ, ଦିନରେ ଆସୁନୁ, ରାତିରେ କିଏ ଲିଗାଲି ଆସେ? ଆମେ ଯେମିତି ହେଲେ ଦିନରେ ଛିଡ଼ା ହେଇ କଥା କହୁଛୁ, ସିଏ ଦମରେ ଆସି ଦିନରେ କହୁନି।
ଏବେ ତ ଆପଣଙ୍କ ସମ୍ପତ୍ତି ଭାଙ୍ଗିଗଲା, ଏତେ ନଷ୍ଟ ହେଲା, କ'ଣ କ'ଣ କେତେ ସମ୍ପତ୍ତି ଯାଇଛି, କେତେ ଲସ୍ ହେଇଛି ସବୁ?
ତା ପାଇଁ ପ୍ରାୟ 10ରୁ 15 ଲକ୍ଷ ଟଙ୍କାର ଆମର ଜିନିଷ ପୁରା ସ୍ମାଶ ହେଇଯାଇଛି। କିଛି ମିଳିବାର ତା ଭିତରୁ ଚାନ୍ସ ବି, ରିକଭରିର ଚାନ୍ସ ହିଁ ନାହିଁ ତା ଭିତରେ, ଯାହା ଅବସ୍ଥା। ପୋଲିସ ଏଫଆଇଆର ଆମେ ଦେଇସାରିଲୁଣୁ ଅଲରେଡ଼ି।
ଏଇ ଭଙ୍ଗାରୁଜା ଉପରେ ପୋଲିସ ଯଦି ନ ବୁଝେ ଆଗକୁ କ'ଣ ଷ୍ଟେପ୍ ନେବେ?
କାହିଁ ପୋଲିସ? ହଁ।
ପୋଲିସ ତ ଆପଣ କହୁଛନ୍ତି ଆପଣଙ୍କୁ ସପୋର୍ଟ କରୁନି, ୟା ପରେ ଆପଣ
ପୋଲିସ
ନାଇଁ, ପୋଲିସ ତ ମାସେ ହେଇଗଲା, ୱାନ୍ ମନ୍ଥ ହେଇଗଲାଣି।
ମାନେ ୟା ପର ପଦକ୍ଷେପ ଆପଣ କ'ଣ ନେବାକୁ ଯାଉଛନ୍ତି?
ଆର ପଦକ୍ଷେପ ଆମେ ଚିଫ୍ ମିନିଷ୍ଟରଙ୍କ ପାଖକୁ ଯିବୁ ଆଜ୍ଞା। ଚିଫ୍ ମିନିଷ୍ଟର ପାଖରେ କଥା ପକେଇବୁ, ରାଜସ୍ୱ ମନ୍ତ୍ରୀଙ୍କ ପାଖରେ କଥା ପକେଇବୁ, ଆମକୁ ନ୍ୟାୟ ମିଳୁ ବୋଲି। ହେଲା, ଆମେ ଭାବୁଛୁ ଆମକୁ ନ୍ୟାୟ ମିଳିବ, 100% ନ୍ୟାୟ ମିଳିବ। ରାଜସ୍ୱ ମନ୍ତ୍ରୀ ପାଖରେ ପକେଇବୁ, ଆମର ଲିଜେଣ୍ଡ ହେଉଛି ଚିଫ୍ ମିନିଷ୍ଟର, ତାଙ୍କ ପାଖରେ ବି ଆମେ କଥା ପକେଇବୁ।